ଭାରତ ଚୀନ ଯୁଦ୍ଧ ହେଲେ ଏହାର ପରିଣାମ କ'ଣ ହେବ? ଯେତେବେଳେ ଏହି ଚର୍ଚ୍ଚା ଆରମ୍ଭ ହୁଏ, ସେତେବେଳେ ଚୀନ ସେନାର ସଂଖ୍ୟାବଳ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଏକ ଲମ୍ବା ହିସାବ ଦିଆଯାଏ। ଭାରତର ସାମରିକ ବଳ ସହିତ ଏହାର ତୁଳନା କଲେ ଚୀନ ସେନା ପ୍ରଭାବୀ ମନେ ହୁଏ, କିନ୍ତୁ ଭାରତ ସହିତ ଚୀନ ସେନା ସାମ୍ନାସାମ୍ନି ମୁକାବିଲା କରିବାକୁ ସମର୍ଥ ନା ନାହିଁ, ତାର ଉତ୍ତର 1979 ସିନୋ ଭିଏତନାମ ଯୁଦ୍ଧରେ ଲୁଚି ରହିଛି।
1962ରେ ଭାରତ ଚୀନ ଯୁଦ୍ଧକୁ ଏହାରି ଭିତରେ 70 ବର୍ଷ ବିତି ଯାଇଥିଲା। ଏହି 70 ବର୍ଷରେ ଚୀନ ଆଉ କୌଣସି ବଡ଼ ଯୁଦ୍ଧ ଲଢ଼ିନଥିଲା। ଆଉ ଗୋଟିଏ ବଡ଼ ଯୁଦ୍ଧ ଲଢ଼ିବାକୁ ବ୍ୟାକୁଳ ଥିଲା ଚୀନ ସେନା। ଏଥିପାଇଁ ଚୀନ ବାହାନା ଖୋଜୁଥିଲା। ଆଉ ବର୍ଷ 1978ରେ ଚୀନକୁ ଏକ ନୂଆ ଯୁଦ୍ଧ ଲଢ଼ିବା ପାଇଁ ଅବସର ମିଳିଗଲା, ଯେତେବେଳେ ଚୀନର ପଡ଼ୋଶୀ ଦେଶ ଭିଏତନାମ ଏହାର ପଡ଼ୋଶୀ ଦେଶ କାମ୍ବୋଡିଆ ଉପରେ ଆକ୍ରମଣ କଲା ଓ ସେଠାରେ କମେର ରୁଲ୍ସ ଅର୍ଥାତ୍ କାମ୍ବୋଡିଆ କମ୍ୟୁନିଷ୍ଟ ପାର୍ଟିର ଶାସନରେ ପୂର୍ଣ୍ଣଚ୍ଛେଦ ଟାଣିଦେଲା। କୁହାଯାଉଛି, କାମ୍ବୋଡିଆରେ ସେତେବେଳେ କମ୍ୟୁନିଷ୍ଟ ସରକାର ଅତ୍ୟନ୍ତ ଅତ୍ୟାଚାରୀ ଥିଲେ ଏବଂ ଏହି ଶାସନ କାଳରେ ପ୍ରାୟ 1 କୋଟି 70 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା। ହେଲେ ଚୀନକୁ ଏହି ଅତ୍ୟାଚାରୀ ଶାସକ ଦଳ ବେଶ ପସନ୍ଦ ଥିଲା ଏବଂ ଭିଏତନାମ ଯେତେବେଳେ କାମ୍ବୋଡିଆ ଉପରେ ଆକ୍ରମଣ କଲା, ତାକୁ ଶିକ୍ଷା ଦେବା ପାଇଁ ଭିଏତନାମ ଉପରେ ଆକ୍ରମଣ କରିଦେଲା ଚୀନ ସେନା। ଏହି ଯୁଦ୍ଧରେ ଚୀନର 3,30,000 ସୈନିକ ଭାଗ ନେଇଥିଲେ। ସେହିପରି 1200ରୁ ଅଧିକ ଟ୍ୟାଙ୍କକୁ ନିୟୋଜିତ କରିଥିଲା ଚୀନ। ହେଲେ ଭିଏତନାମର ସୈନ୍ୟ ସଂଖ୍ୟା ଥିଲା ମାତ୍ର 1,50,000। 1979ରେ ସିନୋ ଭିଏତନାମ ଯୁଦ୍ଧ ପ୍ରାୟ 16 ଦିନ ଧରି ଚାଲିଥିଲା। ଚୀନକୁ ଲାଗୁଥିଲା, ଭିଏତନାମ ଭଳି ଏକ ଛୋଟିଆ ଦେଶ ଏବଂ ଦୁର୍ବଳ ସାମରିକ ଶକ୍ତି ବିରୋଧରେ ଚୀନର ଏତେ ବଡ଼ ବିଶାଳ ସେନା ଅତି ସହଜରେ ବିଜୟ ଲାଭ କରିବ। କାମ୍ବୋଡିଆ ଉପରେ ଆକ୍ରମଣର ଭିଏତନାମକୁ ଉଚିତ ଶିକ୍ଷା ଦେବ ଚୀନ। ହେଲେ ଯୁଦ୍ଧର ପରିଣତି ହେଲା ସମ୍ପୂର୍ଣ୍ଣ ଓଲଟା। ଭିଏତନାମର ପାହାଡ଼ି ଓ ଜଙ୍ଗଲୀ ଇଲାକାରେ ଫସିଗଲା ଚୀନ ସେନା ଏବଂ ଚୀନ ସୈନିକଙ୍କୁ ଅତି ବର୍ବର ଭାବେ ମାରିଚାଲିଲେ ଭିଏତନାମ ସୈନିକ। ଗରିଲା ଯୁଦ୍ଧରେ ପାରଙ୍ଗମ ଥିଲା ଭିଏତନାମ ସେନା, ଅର୍ଥାତ୍ ଲୁଚି ରହି ଅଚାନକ ଆକ୍ରମଣ କରୁଥିଲେ ଭିଏତନାମ ସୈନିକ। କେତେବେଳେ ସୁଡ଼ଙ୍ଗରୁ ଅଚାନକ ବାହାରି ଆକ୍ରମଣ କରୁଥିଲେ ତ ପୁଣି କେତେବେଳେ ଜଙ୍ଗଲରେ ଗଛରେ ଲୁଚି ରହି ଯୁଦ୍ଧ କରୁଥିଲେ। ମାଟିରେ ଟ୍ରାପ୍ ତିଆରି କରି କିମ୍ବା ଲ୍ୟାଣ୍ଡମାଇନ୍ ବିଛାଇ ଆକ୍ରମଣ କଲେ।
ଭିଏତନାମ ବି ହେଲେ କ'ଣ, ତାଙ୍କର ଯୁଦ୍ଧଶୈଳୀ ବହୁତ ଭଲ ଥିଲା, ଚାଇନାଠୁ ଅଧିକ ଥିଲା। ତାଙ୍କ ପାଖରେ ରିସୋର୍ସ, ଆଉ ଚାଇନା ପାଖରେ ସେତେବେଳେ କିଛି ନଥିଲା ସେ ସମୟରେ। ଚାଇନା ଏବେ ହଠାତ୍ ଚାଇନା ହେଉଛି ତାର ଇକୋନୋମିକ୍ ଡେଭଲପମେଣ୍ଟ ଯେଉଁ ହେଲା, ସେଥିରେ ତାର ମିଲିଟାରୀ ପାୱାର ବି ଡେଭଲପ୍ କଲା। ଆଉ ତେଣୁ ଭିଏତନାମ ସେଇ ସମୟରେ ମାନେ ଯୁଦ୍ଧରେ ମାହିର ଥିଲା। ଆମେରିକାକୁ ସେ ନଚେଇ ଦେଲା, ଆମେରିକାକୁ କନ୍ଦେଇ ଦେଇଛି ଭିଏତନାମ। ତେଣୁ ଚାଇନା ତା ପାଇଁ ବହୁତ ଛୋଟ ଜିନିଷ ଥିଲା। ତେଣୁ ଚାଇନାକୁ ବି ସେ ସେଥିଲାଗି ପରାସ୍ତ କରିଥିଲା।
କୁହାଯାଉଛି, ଚୀନ ଭଳି ଶକ୍ତିଶାଳୀ ଦେଶର ମୁକାବିଲା କରିବା ପାଇଁ ଭିଏତନାମ ପାଖରେ ନା ଅର୍ଥ ଥିଲା, ନା ଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ତଥାପି ଭିଏତନାମ ସେନା ଆଗରେ ହାତ ଟେକିଦେଲା ଚୀନର ବିଶାଳ ସେନା। କାରଣ ଭିଏତନାମ ସେନା ନିକଟରେ ଯୁଦ୍ଧ କରିବାର ସାହସ ଥିଲା ଓ ପାହାଡ଼ି ଜଙ୍ଗଲୀ ଇଲାକାରେ ଯୁଦ୍ଧ କରିବାର ଅନୁଭୂତି ବି ରହିଥିଲା। କୁହାଯାଉଛି, 1979ରେ ହୋଇଥିବା ଏହି ଲଢ଼େଇରେ ଚୀନର ପ୍ରାୟ 30,000 ସୈନିକଙ୍କ ମୃତ୍ୟୁ ହେଲା। ଅବଶ୍ୟ ଚୀନ ଏହି ତଥ୍ୟ ସାରା ବିଶ୍ୱକୁ ଲୁଚାଇଛି ଏବଂ ମାତ୍ର 6,000 ସୈନିକ ମରିଥିବା କହୁଛି। ହେଲେ 16 ଦିନର ଲଢ଼େଇ ପରେ ଚୀନକୁ ପଛକୁ ହଟିବାକୁ ପଡ଼ିଥିଲା। ବିଶେଷଜ୍ଞଙ୍କ କହିବା ହେଲା, ଚୀନକୁ ଏ ଯୁଦ୍ଧରେ 50% ସଫଳତା ବି ମିଳିନଥିଲା। ଫଳରେ ଚୀନ ସେନା କେବଳ ଭିଏତନାମରୁ ପଛକୁ ହଟିବାକୁ ବାଧ୍ୟ ହେଲା ନାହିଁ, ବରଂ କାମ୍ବୋଡିଆରୁ ଭିଏତନାମ ସେନାକୁ ହଟାଇବାରେ ମଧ୍ୟ ଅସମର୍ଥ ହେଲା।
ସେତେବେଳେ ସିଚୁଏସନ୍ ଅଲଗା ଥିଲା। ଇଭେନ୍ ଆପଣ ଭିଏତନାମ କହୁଛନ୍ତି, ଯେତେବେଳେ 62ରେ ଚାଇନା ଭାରତକୁ ଆଟାକ୍ କଲା, ଯଦି ଆମେ ଯୁଦ୍ଧ ଆମକୁ ଯଦି ଖାଲି ମାନେ ଆମ ପାଖରେ ୱେପନ୍ ତ ନଥିଲା, ଯଦି ଗୋଳା ବାରୁଦ ବି ଦେଇ ସପ୍ଲାଇ ହେଇପାରିଥାନ୍ତା, ଆମେ ତାକୁ ଚାଇନାକୁ ଡିଫିଟ୍ କରିଦେଇଥାନ୍ତୁ। ଆମ ଯବାନମାନେ, ଆମର ଯେଉଁ ସୈନ୍ୟମାନେ ଯେଉଁ ପୋଷ୍ଟ ସବୁ ଅକୁପାଇ କରି ରଖିଥିଲେ, 30 ଜଣ 40 ଜଣ ଗୋଟେ ଗୋଟେ ପୋଷ୍ଟରେ 300 400 ଚାଇନିଜକୁ ମାରିଛନ୍ତି।
ଭିଏତନାମରେ ଚୀନ ପରାଜୟର ଦୁଇଟି କାରଣ ଥିବା କୁହାଯାଉଛି।
ଚୀନ ସେନାରେ ତଳ ସ୍ତରରେ ଥିବା ଅଧିକାରୀ ବଡ଼ ନିଷ୍ପତ୍ତି କରିବାକୁ ଅସମର୍ଥ ଥିଲେ। ଅର୍ଥାତ୍ ଯୁଦ୍ଧ ସମୟରେ ଏମାନେ ପରିସ୍ଥିତିକୁ ଦେଖି ମୁକାବିଲା ରଣନୀତି ବନାଇବାରେ ଅସମର୍ଥ ଥିଲେ, ଯେଉଁଥିପାଇଁ ଚୀନକୁ ଯୁଦ୍ଧ ହାରିବାକୁ ପଡ଼ିଥିଲା। ଚୀନ ସେନାର ମନୋବଳ ଅତ୍ୟନ୍ତ ଦୁର୍ବଳ ଥିଲା, କାରଣ ଏମାନେ ପରିବାର ଲୋକଙ୍କୁ ଅନେକ ସମୟରେ ମନେ ପକାଉଥିଲେ ଏବଂ ଅନେକ ସୈନ୍ୟ ଘରକୁ ଚାଲି ଯାଇଥିଲେ। ଆଉ ଯେଉଁମାନେ ଯୁଦ୍ଧ ଲଢୁଥିଲେ, ସେମାନେ ଶୀଘ୍ର ଯୁଦ୍ଧ ସାରି ଘରକୁ ଫେରିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ ଭିଏତନାମର ଛୋଟିଆ ଶକ୍ତି ଆଗରେ ଚୀନକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। Bureau report, Kanak news.